ନମସ୍କାର, ମୁଁ ମନୋଜ ମହାପାତ୍ର, ବିଗ୍ ଷ୍ଟୋରି ଫଲୋଅପ୍କୁ ଆପଣଙ୍କୁ ସ୍ୱାଗତ। ବିଗ୍ ଷ୍ଟୋରି ଫଲୋଅପ୍ରେ ଆଜି ଆମେ ଦୁଇଟି ଷ୍ଟୋରିକୁ ନେଇକି ଆଲୋଚନା କରିବା। ପ୍ରଥମ ଷ୍ଟୋରିଟି କରୋନା ସଂକ୍ରମଣକୁ ନେଇ, ଯେଭଳି ଭାବରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଦ୍ୱିତୀୟ ଷ୍ଟୋରିଟି ରହିଛି ଆଦିତ୍ୟ ଦାସଙ୍କ ମୃତ୍ୟୁ ଖବରକୁ ନେଇ, କାରଣ ହ୍ୟାଣ୍ଡରାଇଟିଂ ବ୍ୟୁରୋ ତାଙ୍କର ସୁଇସାଇଡ୍ ନୋଟ୍କୁ ଯାଞ୍ଚ କରିବା ପରେ ତାର ତଦନ୍ତ ରିପୋର୍ଟ ଜିଆରପିକୁ ହସ୍ତାନ୍ତର କରିଛି ଏବଂ ସେଥିରେ ଏହା ଦର୍ଶାଯାଇଛି ଯେ ସେ ସୁଇସାଇଡ୍ ନୋଟ୍ ଆଦିତ୍ୟ ହିଁ ଲେଖିଛନ୍ତି। ପ୍ରଥମ ଖବରକୁ ଆସିବା ଯେ ଓଡ଼ିଶାରେ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ପ୍ରତିଦିନ। ଗତ 2 ଦିନ ଧରି ଆଜି ଏବଂ ଗତକାଲି ଏ ସଂଖ୍ୟା 1000 ଉପରେ ଓଡ଼ିଶାରେ ରହୁଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ସେହି ଅନୁସାରେ ବଢ଼ି ବଢ଼ି ଚାଲିଛି, ଯାହାକି ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ସାଜିଛି। ଏବଂ ବର୍ତ୍ତମାନ ଆମେ କେତେ ଦୂର ସଚେତନ ହୋଇଛେ ତାକୁ ନେଇକି ବଡ଼ ପ୍ରଶ୍ନ ରହିଛି। ଆମେ କେତେ ଦୂର ନିଜର ସୁରକ୍ଷା କଥା ଭାବୁଛେ ତାକୁ ନେଇକି ବଡ଼ ପ୍ରଶ୍ନ। ନା କେହି ସାମାଜିକ ଦୂରତା ରକ୍ଷା କରୁଛନ୍ତି, ନା କେହି ମାସ୍କ ପିନ୍ଧୁଛନ୍ତି। 1200 ପାର କରିଛି। ଗତକାଲି ଆକ୍ରାନ୍ତଙ୍କ ସଂଖ୍ୟା 1000 ପାର କରିଥିଲା, ଆଜି 1200 ପାର କରିଛି। ଗତ କାଲି 1078 ଥିଲା, ଆଜି ହେଉଛି 1264। ଗତକାଲି ସର୍ବାଧିକ 1078 କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ 721 ଜଣ କ୍ୱାରେଣ୍ଟିନ୍ରୁ ଥିଲେ, 357 ଜଣ ସ୍ଥାନୀୟ ସଂକ୍ରମିତ ଥିଲେ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 371 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଓଡ଼ିଶାରେ ସର୍ବାଧିକ 1264 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 847 ଜଣ କ୍ୱାରେଣ୍ଟିନ୍ରୁ, 417 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 540 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ଆକ୍ରାନ୍ତଙ୍କ ତାଲିକାରେ ଖୋର୍ଦ୍ଧା ଜିଲ୍ଲା ଦ୍ୱିତୀୟରେ ରହିଛି। ଓଡ଼ିଶାରେ ହୁ ହୁ ହୋଇ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ ସେଇଭଳି ଭାବେ ସମସ୍ତଙ୍କର ସୁରକ୍ଷାକୁ ନେଇକି ଚିନ୍ତା ବଢ଼ିଛି ଯେ ଯେତେ ଦୂର ପ୍ରଶାସନ ସୁରକ୍ଷିତ ରହିବା ପାଇଁ କଟକଣା ଜାରି କରୁଛି, ନିୟମ କରାଯାଉଛି, କରୋନା କଟକଣାକୁ ଆପଣମାନେ କେତେ ଦୂର ମାନୁଛନ୍ତି, ନିୟମକୁ ଆପଣମାନେ କେତେ ଦୂର ଗ୍ରହଣ କରୁଛନ୍ତି, ସାମାଜିକ ଦୂରତା, ମୁହଁରେ ମାସ୍କ ପିନ୍ଧିବା କେତେ ଦୂର ଆପଣମାନେ କରୁଛନ୍ତି? ମାସ୍କ ଆପଣ ମୁହଁରେ ନ ପିନ୍ଧି ଓଠରେ ପିନ୍ଧୁଛନ୍ତି, ମୁଣ୍ଡରେ ପିନ୍ଧୁଛନ୍ତି, କାନରେ ଝୁଲେଇ ରଖୁଛନ୍ତି, ଏହା କେତେ ଦୂର ଯୁକ୍ତିଯୁକ୍ତ? ସାମାଜିକ ଦୂରତାକୁ ଆପଣମାନେ ମାନୁନାହାନ୍ତି, ଯେଉଁଥିପାଇଁ ସଂକ୍ରମିତଙ୍କ ସଂଖ୍ୟା ଏଇଭଳି ଢଙ୍ଗରେ ବଢ଼ି ବଢ଼ି ଚାଲିଛି। ଏବଂ ଯେଉଁ କଥା ଆପଣଙ୍କ ମାଇଣ୍ଡରେ ରହିଛି, ଆପଣ ମନରେ ଚିନ୍ତା କରୁଛନ୍ତି ଯେ ହଁ ଆମେ ସୁରକ୍ଷିତ ଅଛୁ, ଆମକୁ କରୋନା ହେବ ନାହିଁ, କିନ୍ତୁ ଏହା ଏକ ଅଦୃଶ୍ୟ ଶତ୍ରୁ, କେଉଁଭଳି ଭାବେ କେଉଁଠି ବି ଆପଣଙ୍କୁ ଆଟାକ୍ କରିପାରେ। ଯଦି କେଉଁଠି କିଛି ବି ଆପଣ ଅବହେଳା କରିଛନ୍ତି, ତାହେଲେ ଆପଣଙ୍କୁ ଏହା ନିହାତି ରୂପେ ଆଟାକ୍ କରିବ, ସଂକ୍ରମିତ କରିବ, କରୋନା ଭୂତାଣୁରେ ଆପଣମାନେ ସଂକ୍ରମିତ ହେଇଯିବେ। ତେଣୁ ଦୟାକରି ଆପଣମାନେ ଏସବୁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ। ଓଡ଼ିଶାରେ ଏ ସଂଖ୍ୟା ପ୍ରତିଦିନ ଏବେ ବଢ଼ି ବଢ଼ି ଚାଲିଛି। ଗତକାଲି 1000 ଟପିଥିଲା, ଆଜି 1200 ଟପି ସାରିଛି। ଆପଣ ଜମା ବି ଜାଣିନାହାନ୍ତି ଯେ ଆପଣଙ୍କ ପାଖରେ ଯେଉଁ ବ୍ୟକ୍ତି ଜଣକ ବସିଛି ସେ କରୋନା ଦ୍ୱାରା ସଂକ୍ରମିତ କି ନୁହେଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହିଛନ୍ତି ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ ଏ ଆଲୋଚନାକୁ। ସାର୍, ନିହାତି ରୂପେ ଏ ଚିନ୍ତା ବଢ଼ୁଛି। ଆମେ ପୂର୍ବରୁ ଯେଉଁ ସଂଖ୍ୟା ଥିଲା 400, 500, 600, ଏ ସଂଖ୍ୟାକୁ ଆମେ ଟଲରେଟ୍ କରିଯାଉଥିଲେ ଯେ ହଁ ଏମାନେ କ୍ୱାରେଣ୍ଟିନ୍ରେ ରହିଛନ୍ତି, ଏସବୁ ସଂକ୍ରମଣ ଧୀରେ ଧୀରେ ବଢ଼ୁଛି, ଆମେ ଆକୁ ରୋକିପାରିବା। କିନ୍ତୁ ସାର୍, ଗତକାଲି 1000 କ୍ରସ୍ କରିଥିଲା, ଆଜି 1200 କ୍ରସ୍ କରିଗଲା। ଓଡ଼ିଶାର ସ୍ଥିତି ମଧ୍ୟ ଦିନକୁ ଦିନ ସଙ୍ଗୀନ ହେଉଛି।
ହଁ, ନିଶ୍ଚୟ ଏଇ ନମ୍ବର ଗୁଡ଼ିକ ଆମ ପାଇଁ ନିଶ୍ଚୟ କଷ୍ଟଦାୟକ। କିନ୍ତୁ ଗୋଟେ ଜିନିଷ ଏଥିରେ ଭଲ ଜିନିଷ ମୁଁ କହିବି, ଆପଣ ଦେଖନ୍ତୁ ଟେଷ୍ଟିଂ ନମ୍ବର ବି ମଧ୍ୟ ବଢିଛି। କାଲି ଯୋଉଟା 9200 ଟେଷ୍ଟିଂ ଥିଲା, ଆଜି ପାଖାପାଖି 11,010ଟି ନମ୍ବର ଅଛି।
ବିଲକୁଲ ସାର୍।
ତେଣୁ ସମ୍ଭବତଃ ଏଇଟା ଗୋଟେ କାରଣ ଯୋଉଥିପାଇଁ ନମ୍ବର ବଢିଛି। ଆଉ ଆମେ ଦେଖନ୍ତୁ ଏଇ ନମ୍ବର ବଢିବା ଦ୍ୱାରା ଜୁଲାଇର ପ୍ରଥମ ଦିନରୁ ଆପଣ ଦେଖନ୍ତୁ 400ରୁ 500 ସଂକ୍ରମଣ ହଉଛି। ସବୁଠୁ ବଡ ଜିନିଷ ହଉଛି ଲୋକାଲ ସଂକ୍ରମଣ ଧୀରେ ଧୀରେ ବଢି ବଢି ଯାଉଛି। ପ୍ରଥମେ 100 150 ହଉଥିଲା, ଏବେ 200, ଏବେ 300 ଉପରେ ବି ଲୋକାଲ ସଂକ୍ରମଣ ହଉଛି। 1200 ନମ୍ବରଟା ଯେତେ ଆତଙ୍କିତ କରୁନି, ଲୋକାଲ ସଂକ୍ରମଣ ନମ୍ବରଟା ବେଶୀ ଆତଙ୍କିତ କରୁଛି। ତେଣୁ ଏଇଥିପାଇଁ ଆମକୁ ଏଇ ସତର୍କତା ଅବଲମ୍ବନ କରିବା ଜରୁରୀ ଅଛି। ଯୋଉ 4ଟି ଜିଲ୍ଲାରେ ବର୍ତ୍ତମାନ ଲକଡାଉନ କରାହେଇଛି, ଏଇଥିପାଇଁ ହିଁ କରାହେଇଛି। ଆମେ ଆକ୍ଟିଭ ସର୍ଭିଲେନ୍ସ କରିବା, ଯୋଉଥିରେ ଅଧିକା ନମ୍ବରର ଆମେ ଟେଷ୍ଟିଂ କରିବା, ଅଧିକା ନମ୍ବର ଡିଟେକ୍ଟ କରିପାରିଲେ ଆମେ ସେମାନଙ୍କୁ ଆଇସୋଲେଟ କରିପାରିବା। ସମ୍ଭବତଃ ଏଇ ସମୟରେ ଆମକୁ ବେଶୀ ସତର୍କତା ଅବଲମ୍ବନ କରିବାକୁ ପଡିବ। ଯେମିତି ଆଗରୁ ଆପଣ ମନୋଜ କହିଛନ୍ତି, ଆମ ମାନଙ୍କର ଯୋଉ କୋହଳ ମନୋଭାବ ସମ୍ଭବତଃ ଏଇ ନମ୍ବରଟା ବଢେଇବାକୁ ବେଶୀ ସହାୟତା ହବ। ତେଣୁ ଏବେ ବି ସମୟ ଅଛି, ଆମେ ଯଦି ଏଇ ସମୟ ଧୈର୍ଯ୍ୟ ଧରି ଏଇ 10 ଦିନ କି 15 ଦିନ ଯେତିକି ସମୟ ଆମକୁ ସରକାର କହିଛନ୍ତି ଆମକୁ ଲକଡାଉନ ଭିତରେ ରହିବାକୁ ପଡିବ, ତା ଭିତରେ ଆମେ ଏଇ ସଂକ୍ରମଣକୁ କିଛିଟା ମାତ୍ରାରେ କମେଇ ଦେଇପାରିବା।
ବିଲକୁଲ ସାର୍।
କିନ୍ତୁ ଯେହେତୁ ଟେଷ୍ଟିଂ ନମ୍ବର ବଢୁଛି ଧୀରେ ଧୀରେ, ଆପଣ ଦେଖନ୍ତୁ ଇଣ୍ଡିଆରେ କାଲି ଆମର 4 କୋଟି 4.5 କୋଟିରେ 11,000 ହଉଛି। ଯୋଉ ରାଜ୍ୟ ଗୁଡ଼ିକ ବେଶୀ ବେଶୀ ସଂକ୍ରମିତ ଅଛନ୍ତି, ମହାରାଷ୍ଟ୍ର ପାଖାପାଖି 40ରୁ 50 ହଜାର, ତାମିଲନାଡୁ 60,000 ଟେଷ୍ଟିଂ ହଉଛି। ଆମେ ଟିକେ କମ ଅଛି। ଯଦି ନମ୍ବର ବଢିବ, ସମ୍ଭବତଃ ଏଇ ନମ୍ବର ଗୁଡ଼ିକ ଆହୁରି ବେଶୀ ବଢିପାରେ। ଆପଣ ଅନ୍ୟ ରାଜ୍ୟ ଗୁଡ଼ିକ ତୁଳନାରେ ଆମର ଟିକେ କମ୍ପାରେଟିଭଲି କମ ଟେଷ୍ଟିଂ ହଉଛି।
ଓକେ।
ଟେଷ୍ଟିଂ ନମ୍ବର ଧୀରେ ଧୀରେ ଆମର ବଢେଇବାକୁ ଚେଷ୍ଟା କରୁଛନ୍ତି। ଆମ ପାଖରେ ଆଇଜିଏମ୍ କିଟ୍ ଆଭେଲେବୁଲ ଅଛି ଲକ୍ଷାଧିକ ପରିମାଣରେ। ତେଣୁ ଏଇ ଟେଷ୍ଟିଂ ହବା ଦ୍ୱାରା ଆମେ ନମ୍ବର ବଢିବ, ଏଥିପାଇଁ ଆମେ ଆତଙ୍କିତ ହବା ନାହିଁ। ତେଣୁ ଲୋକାଲ ସଂକ୍ରମଣକୁ ଆମକୁ ରୋକିବା ପାଇଁ ଆମକୁ ଯୋଉ ହଟସ୍ପଟ ଗୁଡ଼ିକ ଅଛି ସେଗୁଡ଼ିକରେ ସଂକ୍ରମଣ ରୋକିବା ପାଇଁ, ଯେମିତି ଆଜି ଆପଣ ଜାଣିଛନ୍ତି ଭୁବନେଶ୍ୱରରେ କେତେ ଗୁଡ଼ିକେ ସାହି ମଧ୍ୟ ଏବେ ଆକ୍ରମଣ ହେଇଗଲାଣି, ହେଇଯାଇଛି ସେଥିରେ ସଂକ୍ରମଣ। କେତେ ଗୁଡ଼ିକେ କଳକାରଖାନାରେ ସେମାନେ ଲୋକମାନେ ମଧ୍ୟ ସଂକ୍ରମିତ ହେଇଗଲେଣି। ତେଣୁ ଏଇ ଯୋଉ ଫୋକସ ଗୁଡ଼ିକ ଯୋଉଟାକୁ ଆପଣ ସୁପର ସ୍ପ୍ରେଡର କହୁଛନ୍ତି, ଏଇଗୁଡ଼ିକ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡିବ, ଯାହାଦ୍ୱାରା ଆମେ ଆଗତ ଭବିଷ୍ୟତରେ କିଛିଟା ସଂକ୍ରମଣ ମାତ୍ରାକୁ ରଖିପାରିବା।
ବିଲକୁଲ ସାର୍। ହଁ
ତେଣୁ ଏଇ 10 ଦିନ କିମ୍ବା 14 ଦିନର ଆଗତ ଦିନ ଗୁଡାକରେ ଆମ ପାଇଁ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ରହିବ। ମନୋଜ,
ସାର୍, ବର୍ତ୍ତମାନ ଏଇ ସଂଖ୍ୟାକୁ ନେଇକି ତ ସମସ୍ତେ ଚର୍ଚ୍ଚା କରୁଛନ୍ତି। ଆପଣ ଯେଭଳି କହିଲେ ଯେ ଆତଙ୍କିତ ହୁଅନ୍ତୁ ନାହିଁ, ଯେତେ ଟେଷ୍ଟିଂ ବଢ଼ିବ ସେତେ ମାତ୍ରାରେ ସଂଖ୍ୟା ବଢ଼ିବ। କିନ୍ତୁ ସାର୍, ଆମେ କରୋନାର ମୁକାବିଲା କରିବା ପାଇଁ ସେଇ ଲକଡାଉନ, ସଟଡାଉନ, ଆମକୁ ମାସ୍କ ପିନ୍ଧିବାକୁ ପଡ଼ିବ, ହ୍ୟାଣ୍ଡ ସାନିଟାଇଜେସନ, ନିଜର କିଭଳି ହାଇଜିନ୍ ବଢ଼େଇବା ସେ ନେଇକି ଗୁରୁତ୍ୱ ଦେବା, ଘରେ ରହିବା, ସାମାଜିକ ଦୂରତା ମାନିବା। କିନ୍ତୁ ସାର୍, ଯେମିତି ଦିନ ଗଡ଼ି ଗଡ଼ି ଯାଉଛି ସେମିତି ଲୋକମାନେ ଟିକେ କଟକଣାକୁ ନେଇକି କୋହଳ ମନୋଭାବ ପୋଷଣ କରୁଛନ୍ତି, ମାନୁନାହାନ୍ତି। ତ ଆମେ କିଭଳି ଏହାକୁ ରୋକିପାରିବା ସାର୍, ମୁକାବିଲା କରିପାରିବା?
ଶୁଣନ୍ତୁ, ଆମେ ଆଗରୁ କହିଛେ ଏଇ ରୋଗ ପାଇଁ ସଫଳ ଚିକିତ୍ସା ନାହିଁ, ଟୀକା ପ୍ରତିଷେଧକ ଆମ ପାଖରେ ନାହିଁ, ଯୋଉଟା କି ଏଇ ବର୍ଷ ଶେଷ ସୁଦ୍ଧା ଆମ ପାଖରେ ନାହିଁ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଆମ ପାଖରେ ସଫଳ ଟୀକା ନାହିଁ କିମ୍ବା ଚିକିତ୍ସା ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମ ହାତ ଧୋଇବା, ମାସ୍କ ଲଗାଇବା ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ତାକୁ ହିଁ ଆମକୁ ପ୍ରାୟୋରିଟି ଦେବାକୁ ପଡିବ। ଆମେ ଯେହେତୁ ଆମକୁ ଅନଲକ୍ ଫେଜକୁ ଗଲୁ, ଯେତେବେଳେ ଲୋକମାନେ ଏଇଟାକୁ କୋହଳ ମନୋଭାବ ନେଲେ, ଆପଣ ଦେଖନ୍ତୁ ବଜାରରେ ମାସ୍କ ନ ପିନ୍ଧିକି ଯିବା, ବଜାରରେ ଅତି ଗହଳି କରିବା, ବାହାଘରରେ ବହୁତ ଲୋକ ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ନ କରିବା, କେତେବେଳେ ମନ୍ଦିର ପ୍ରତିଷ୍ଠା କୁହନ୍ତୁ, କେତେବେଳେ କ୍ୱାରେଣ୍ଟାଇନ ସେଣ୍ଟରରୁ ବୁଲି ବାହାରକୁ ବୁଲିଯିବା କଥା କୁହନ୍ତୁ, ଏମିତି ବହୁତ ଜିନିଷ ଅଛି ଯୋଉଟା କି ଆମେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ କରିନଥିଲେ।
ବିଲକୁଲ ସାର୍। ହୁଁ
ସେଇଥିପାଇଁ ସମ୍ଭବତଃ ଏଇ ନମ୍ବର ଗୁଡ଼ିକ ଆଜି ବଢି ଯାଇଛି।
ହୁଁ
ଆପଣ ଦେଖନ୍ତୁ, ଗଞ୍ଜାମ ଭଳିଆ ଜିଲ୍ଲା ଯୋଉଠି ମେ ମାସ ପ୍ରଥମ ପର୍ଯ୍ୟନ୍ତ କୌଣସି ସଂକ୍ରମଣ ନଥିଲା, ବର୍ତ୍ତମାନ ପରିପ୍ରେକ୍ଷୀରେ 5000 ପାଖାପାଖି ଉପରେ ସଂକ୍ରମଣ ହେଲେଣି। ତେଣୁ ଲୋକମାନଙ୍କ ମାନସିକତାରେ ପରିବର୍ତ୍ତନ ଆଉ ଆମକୁ ଜାଣିବାକୁ ପଡିବ ଯେ ଆଗତ ଭବିଷ୍ୟତରେ ଆମକୁ ଆହୁରି କିଛି ମାସ ପର୍ଯ୍ୟନ୍ତ ଏଇ ନିୟମ ଗୁଡ଼ିକ କଡ଼ାକଡ଼ି ନ ମାନିଲେ ଆମକୁ ଏମିତି ଆହୁରି ସଟଡାଉନ, ଆହୁରି ଲକଡାଉନ ମଧ୍ୟ ଫେସ୍ କରିବାକୁ ପଡିବ। ତେଣୁ ଲୋକମାନଙ୍କର ସାହାଯ୍ୟ, ଏଇଟା କୌଣସି ଗୋଟେ ଲୋକର ଯୁଦ୍ଧ ନୁହେଁ, ସମଗ୍ର ସମାଜ, ସମଗ୍ର ଦେଶ, ସମଗ୍ର ପୃଥିବୀ ଏଥିପାଇଁ ସଂଘର୍ଷ କରୁଛି।
ହଁ,
ତେଣୁ ସମସ୍ତଙ୍କର ସହାୟତା କଲେ ହିଁ ଯାଇକି ଆମେ ଆଗକୁ ବଢିବା। ଆପଣ ଦେଖନ୍ତୁ ଯୋଉ ବିକଶିତ ରାଜ୍ୟ ଦେଶ ଗୁଡ଼ିକ ଅଛି, ସେଇ ଗୁଡ଼ିକରେ କଡ଼ାକଡ଼ି ନିୟମ ଅଛି, କିନ୍ତୁ ଲୋକ ମାନୁଛନ୍ତି। ତେଣୁ ପୋଲିସକୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଡୁନାହିଁ। ଲୋକମାନେ ନିଜେ ନିଜେ ମାସ୍କ ପିନ୍ଧୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି।
ବିଲକୁଲ ସାର୍।
ଏଇ ସବୁକୁ ଆମେ ମାନୁନେ ବୋଲି ସମ୍ଭବତଃ ଆଜି ଏଇ ଦିନ ଆମକୁ ଦେଖିବାକୁ ପଡୁଛି। ମନୋଜ,
ସାର୍, ଆପଣ ପ୍ରତିଦିନ ହସ୍ପିଟାଲ ଆସୁଛନ୍ତି, ରୋଗୀ ଦେଖୁଛନ୍ତି, ଘରକୁ ଗଲାବେଳେ ଆପଣ ଏବେ କରୋନା ପାଇଁ ନୁହେଁ, ପୂର୍ବରୁ ମଧ୍ୟ ଆପଣଙ୍କର ପୋଷାକ ପତ୍ର ଅଲଗା ରୁହେ, ପ୍ରତିଦିନ ସଫା କରନ୍ତି। ସାର୍, ପ୍ରଶ୍ନ ଏଇଥିପାଇଁ ଏସବୁ କଥା କହୁଛି, ଏହା ପଚାରିବା ପାଇଁ ଚାହୁଁଛି, ଯେଉଁମାନେ ବାହାରେ ଆସୁଛନ୍ତି, କାମ କରୁଛନ୍ତି, ଘରକୁ ଯାଉଛନ୍ତି, ସେମାନେ କିଭଳି ନିଜକୁ ହାଇଜିନ୍ କରି ରଖିବେ, ଏସବୁ ପ୍ରତି କେତେ ଦୂର ଧ୍ୟାନ ଦେବେ, କେମିତି ଧ୍ୟାନ ଦେବେ?
ଶୁଣନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ଲୋକାଲ ସଂକ୍ରମଣ ବଢିଗଲାଣି, ମୁଁ କହୁଛି ଆପଣଙ୍କ ସାମ୍ନାରେ ଯୋଉ ଲୋକ ଅଛି ତାକୁ ଭାବନ୍ତୁ ସିଏ ସମ୍ଭବତଃ ପଜିଟିଭ ଥାଇପାରେ, ମୁଁ ସମ୍ଭବତଃ ନେଗେଟିଭ ଥାଇପାରେ।
ବିଲକୁଲ।
ଆପଣ ଯଦି ସେଇ ଲୋକଠୁ ସଂକ୍ରମଣ ନିଜେ ହେଲେ ଆପଣ ନିଜେ ତ ସଂକ୍ରମିତ ହେବେ, ଆପଣ ଘରକୁ ମଧ୍ୟ ନେବେ।
ହୁଁ
ତେଣୁ ଆମେ ଯେମିତି ସବୁଦିନ ଲାଷ୍ଟ 3 ମାସ 4 ମାସ ହେଲା ସବୁଦିନ ପେସେଣ୍ଟ ଦେଖୁଛୁ, ଆମେ ସବୁ ପ୍ରକାର ନିୟମ ଯାହା ସରକାର କରିଛନ୍ତି ତାକୁ ମାନିବା ସତ୍ତ୍ୱେ ନିଜର ହାଇଜିନ୍ ବି ମଧ୍ୟ ମେଣ୍ଟେନ କରିବାକୁ ଚେଷ୍ଟା କରୁଛୁ। ପେସେଣ୍ଟ ଦେଖିଲା ବେଳେ ଯେମିତି, ଘରକୁ ଗଲାବେଳେ ମଧ୍ୟ ସେମିତି ଆମେ ଚେଷ୍ଟା କରୁଛୁ ଯେମିତି ସଂକ୍ରମଣ ଆମ ନିଜକୁ ହବନି ଆଉ ଆମ ପରିବାରକୁ ମଧ୍ୟ ନ ହବ।
ହୁଁ
ଏସବୁ ସମସ୍ତ ଡାକ୍ତରୀ କର୍ମଚାରୀ ହୁଅନ୍ତୁ, ଯେଉଁମାନେ ରୋଗୀମାନଙ୍କର ସେବାରେ ନିଯୁକ୍ତ ଅଛନ୍ତି, ଯେଉଁମାନେ କୋଭିଡ ୱାରିୟର ଅଛନ୍ତି, ସେମାନେ ଲାଷ୍ଟ 3-4 ମାସ ହେଲା କରୁଛନ୍ତି, ଯୋଉଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ଚିକିତ୍ସା ମେଣ୍ଟେନ କରିପାରୁଛନ୍ତି।
ହୁଁ
ଆପଣ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ବହୁତ ଗୁଡ଼ିଏ ଡାକ୍ତରଖାନା ସଂକ୍ରମଣ ହେବା ଦ୍ୱାରା ବନ୍ଦ ହେଇଯାଇଛି, ଡାକ୍ତରମାନେ କ୍ୱାରେଣ୍ଟାଇନରେ ଯାଉଛନ୍ତି।
ହୁଁ
ତେଣୁ ଏଇଗୁଡ଼ିକ ଆମକୁ ନଜର ରଖିବାକୁ ପଡିବ। ଆମେ ଯେମିତି ଆମେ ୟାକୁ ନିଜକୁ ବଞ୍ଚେଇବା ପାଇଁ କିମ୍ବା ଆପଣମାନଙ୍କୁ ସୁରକ୍ଷା ଦେବା ପାଇଁ ଏସବୁ ପ୍ରଚେଷ୍ଟା କରୁଛୁ, ସବୁ ଲୋକ ମଧ୍ୟ ସେଇ ସ୍ତରରେ ନିଜକୁ ଭାବିବାକୁ ପଡିବ ଯେ ମୁଁ କେମିତି ସଂକ୍ରମିତ ହେବିନି, ବାହାରୁ କେମିତି ସଂକ୍ରମଣକୁ ଘରକୁ ନେବିନି। ଆମେ ଯେମିତି ବାହାରୁ ଘରକୁ ଗଲେ ଆମେ ଆମ ଲୁଗାପଟା ସବୁ ତାକୁ ବାହାର କରୁଛୁ ଆଉ ତାକୁ ସଫା କରୁଛୁ ଏବଂ ଅଲଗା ୟୁଜ କରୁଛୁ।
ବିଲକୁଲ।
ଘରେ ସମ୍ପୂର୍ଣ୍ଣ ସ୍ନାନ ପରେ ଘରକୁ ଏଣ୍ଟ୍ରି କରୁଛୁ।
ହୁଁ
ଯେତେବେଳେ ବି ବାହାରୁ ଭିତରକୁ ଯାଉଛୁ, ଏଇ ସବୁ ବ୍ୟବସ୍ଥା ନଉଛୁ। ବାହାରେ ସବୁ ପ୍ରକାର ସାନିଟାଇଜେସନର ବ୍ୟବସ୍ଥା ଆମକୁ ଉପାୟ ଅବଲମ୍ବନ କରିବାକୁ ପଡୁଛି।
ହୁଁ
ସବୁ ଲୋକଙ୍କୁ ଏଇ ଜିନିଷକୁ ଆଡପ୍ଟ କରିବାକୁ ପଡିବ, ତାହେଲେ ଯାଇ ଆମେ ଆଗତ ଭବିଷ୍ୟତରେ ୟାକୁ କଣ୍ଟ୍ରୋଲ କରିପାରିବା, ନମ୍ବରକୁ ଆମେ କମ କରିପାରିବା।
ହୁଁ
କେବଳ ଜଣେ ଲୋକ କିମ୍ବା କିଛି ଗୋଷ୍ଠୀ ସମୂହ ତାକୁ କଲେ ଏଟା କେବେ ବି ସମ୍ଭବ ହେଇପାରିବ ନାହିଁ। ଯେମିତି ରାଜ୍ୟ ସରକାର କହୁଛନ୍ତି, ସବୁବେଳେ 10% ଅମାନିଆ ରହୁଛନ୍ତି କି 25% ଅମାନିଆ ରହୁଛନ୍ତି, ସେମାନଙ୍କୁ ତାଗିଦ କରିବା ସମସ୍ତଙ୍କର ଦାୟିତ୍ୱ। ସମସ୍ତେ ମିଳିମିଶି ହିଁ ଆମେ କରୋନାକୁ ପ୍ରତିହତ କରିପାରିବା।
ସାର୍, ଟିକେ ସେ ପ୍ରଥମ ଦିନକୁ ଯିବା, ଯେବେ ଆପଣ ଆସୁଥିଲେ ଅଫିସକୁ। ବର୍ତ୍ତମାନ ତ ଏ କଟକଣା ପାଇଁ ଆପଣ ଆସୁନାହାନ୍ତି ଏବଂ ହସ୍ପିଟାଲ ରହିକି ଆମ ସହିତ ସିଧାସଳଖ କଥା ହେଉଛନ୍ତି। ଦର୍ଶକମାନଙ୍କ ପାଇଁ ଆପଣଙ୍କର କଥା ଉପାଦେୟ ରହୁଛି। ସାର୍, କରୋନା ଭାଇରସ, କରୋନା ଭୂତାଣୁ କୌଣସି ବି ସ୍ତରରେ କିଭଳି ଭାବେ ବି ଆସିପାରେ, ଆଟାକ୍ କରିପାରେ। ସାର୍, ଏହାର ଲାଇଫ ଟାଇମଟା କେତେ? ଲୋକେ ଏ ପ୍ରଶ୍ନ ବାରମ୍ବାର କରୁଛନ୍ତି ଯେ ହଁ, ଜଣେ ଆସିଥିଲା, ଏ ଏରିଆରେ ବୁଲିକି ଯାଇଛି, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ସେ ଭାଇରସ ସେଠି ରହିବ?
ଏଇଟା ଡିପେଣ୍ଡ କରୁଛି ସେ କୋଉ ସର୍ଫେସରେ ତାକୁ ସ୍ପ୍ରେଡ କରୁଛି। ଆମେ ଯେମିତି ପ୍ରଥମ ପର୍ଯ୍ୟାୟରେ କହୁଥିଲୁ ଯେ ଭୂତାଣୁଟି ବାୟୁରେ ସଂକ୍ରମଣ ହଉନାହିଁ, କେବଳ ଟଚ୍ ମାଧ୍ୟମରେ ହଉଛି। ତେଣୁ ଜଣେ ଖାସିବା ଛିଙ୍କିବା ଦ୍ୱାରା ଯୋଉଟା 2 ମିଟର 3 ମିଟର ପର୍ଯ୍ୟନ୍ତ ସେଟା ସର୍ଫେସରେ ଲାଗି ରହୁଥିଲା।
ହୁଁ
ତେଣୁ ସେଇ ସର୍ଫେସରେ ଆପଣ ହାତ ମାରିଲେ, ଆପଣଙ୍କୁ ଯଦି ଶ୍ୱାସନଳୀ ନାକରେ ମୁହଁରେ ମାରିଲେ, ହାତ ମାରିଲେ, ତାହେଲେ ଆପଣଙ୍କ ଶ୍ୱାସନଳୀକୁ ସେଟା ସ୍ପ୍ରେଡ କରି ଆପଣ ଇନଫେକ୍ସନ ହଉଥିଲା।
ହଁ,
କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ WHO କହୁଛି ଯେ ବାୟୁଜନିତ କିଛିଟା ସଂକ୍ରମଣ ହେଇପାରେ, ତାହେଲେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବାୟୁରେ ଏଗୁଡାକ ରହିପାରେ।
ଓକେ, ହୁଁ,
ଯେ କୋଉ ସର୍ଫେସରେ ରହୁଛି ତା ଉପରେ ଡିପେଣ୍ଡ କରୁଛି ସେଟା କେତେ ଦିନ।
ଆଜ୍ଞା,
ମ୍ୟାକ୍ସିମମ୍ ଦେଖାଯାଇଛି ଯେ 72 ଘଣ୍ଟା ପର୍ଯ୍ୟନ୍ତ କିମ୍ବା 4ରୁ 5 ଦିନ ପର୍ଯ୍ୟନ୍ତ, ବେଳେବେଳେ ଥଣ୍ଡା ଏନଭାୟରମେଣ୍ଟରେ 8ରୁ 9 ଦିନ ପର୍ଯ୍ୟନ୍ତ ଏଟା ଭାଏବୁଲ ରହିପାରିବ। ତେଣୁ ଆପଣ ବାହାରକୁ ଯେତେବେଳେ ଯାଉଛନ୍ତି, କୌଣସି ସର୍ଫେସରେ ଆପଣ ହାତ ମାରୁଛନ୍ତି, ଆପଣଙ୍କୁ ହାତକୁ ସାନିଟାଇଜ କରିବା ଜରୁରୀ ଅଛି।
ଓହୋ,
ବାହାରେ ଆପଣ ଗଲାବେଳେ ଆପଣ ଭାବନ୍ତୁ ଯେ ଆଗ ଲୋକଟି ସଂକ୍ରମିତ ଅଛି, କୌଣସି ଜିନିଷରେ ମୁଁ ଯଦି ହାତ ମାରୁଛି ତାହେଲେ ମୁଁ ତାକୁ ନିଜକୁ ସାନିଟାଇଜ କରିବି, ହାତ ଧୋଇବି, ବାରମ୍ବାର ହାତ ଧୋଇବି କିମ୍ବା ସାନିଟାଇଜର ୟୁଜ କରିବି, ଯାହାଦ୍ୱାରା ମୁଁ ନିଜେ ସଂକ୍ରମିତ ହେବିନି। ଚେଷ୍ଟା କରିବେ ଆପଣ କୌଣସି ଜାଗାରେ ହାତ ମାରିଲା ପରେ ନିଜ ନାକ, ମୁହଁ, ଆଖିରେ କେମିତି ସଂକ୍ରମଣଟା ନ ଯିବ, ଯୋଉଥିପାଇଁ ମାସ୍କ ଲଗେଇବା ଜରୁରୀ ଅଛି।
ଓକେ, ହୁଁ
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଦ୍ୱାରା ଆମେ ଗୋଟେ ଲୋକଠୁ କଣ୍ଟାକ୍ଟ ଟାଇମ କମେଇ ପାରିବା।
ହୁଁ
ଯେମିତି ଦେଖାଯାଇଛି ଜଣେ ଲୋକଠୁ 15ରୁ 20 ମିନିଟରୁ ଅଧିକା ଯଦି ଆପଣ କଣ୍ଟାକ୍ଟ ରହିଲେ ଭାଇରସଟା ଆପଣଙ୍କ ଦେହକୁ ଯିବ।
ହଁ
ତେଣୁ ସମୟ ଡିପେଣ୍ଡ କରୁଛି ଭାଇରସଟା କୋଉ ମାଧ୍ୟମରେ ଆପଣଙ୍କ ପାଖକୁ ସ୍ପ୍ରେଡ କରୁଛି, ତା ଉପରେ ଡିପେଣ୍ଡ କରୁଛି ଭାଇରସର ଭାୟାବିଲିଟି କେତେ ଅଛି।
ହଁ।
ତେଣୁ ଏବେ ବି ଆମକୁ ସତର୍କତା ଅବଲମ୍ବନ କରିବାକୁ, ବାହାରକୁ ଗଲାବେଳେ ଏସବୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ଘରେ ରହିଲେ ବି ବାହାରୁ କୌଣସି ଯଦି ଇନଫେକ୍ସନ ଆପଣ ଘରକୁ ଆଣିଥିବେ, ତାକୁ ମଧ୍ୟ ଆପଣ କେମିତି ସାନିଟାଇଜ କରିବେ, ତାକୁ ମଧ୍ୟ ଆପଣ ଉପାୟ ଅବଲମ୍ବନ କରିବାକୁ ପଡିବ। ମନୋଜ।
ସାର୍, ଆମେ ବାରମ୍ବାର କରୋନାକୁ ନେଇକି ସଚେତନ କରୁଛୁ, ଆପଣମାନେ ବାରମ୍ବାର ବିଭିନ୍ନ ଉପାୟରେ ଲୋକଙ୍କୁ ସଚେତନ କରୁଛନ୍ତି ସୁରକ୍ଷିତ ରହିବା ପାଇଁ, କିନ୍ତୁ ଅନ୍ୟ ଲୋକମାନେ ବିଭିନ୍ନ କଥା, ବିଭିନ୍ନ ପ୍ରକାର କଥା କହୁଛନ୍ତି। ଯେତେ କହିଲେ ବି ଆମେ ଆମର କାମ କରିବା ଜାରି ରଖିଛୁ। ସାର୍, ଆଉ ଥରେ ଟିକେ ଭଲ ଭାବେ ବୁଝେଇ ଦିଅନ୍ତୁ, ଯେଉଁମାନେ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କୁ ଶୁଣୁଛନ୍ତି, ସେ ଭୟାବହତା କେତେ? ଯେଉଁମାନେ ସଂକ୍ରମିତ ହୋଇଛନ୍ତି କିମ୍ବା ତାଙ୍କ ସମ୍ପର୍କୀୟ ସଂକ୍ରମିତ ହୋଇଛନ୍ତି, ସେମାନେ ଅଙ୍ଗେ ନିଭେଇଛନ୍ତି, ସେମାନେ ବୁଝିପାରିବେ। କିନ୍ତୁ ଯେଉଁମାନେ ଅମାନିଆ ରହିଛନ୍ତି, କଟକଣାକୁ ମାନୁନାହାନ୍ତି, ମାସ୍କକୁ ମୁହଁରେ ନ ପିନ୍ଧିକି ଓଠ ତଳେ ପିନ୍ଧୁଛନ୍ତି, କାନରେ ଝୁଲେଇ ରଖୁଛନ୍ତି, ସେମାନଙ୍କୁ ଆପଣଙ୍କର ବାର୍ତ୍ତା ବର୍ତ୍ତମାନ କ'ଣ ରହିବ ଶେଷରେ?
ଶୁଣନ୍ତୁ, ଯେଉଁମାନେ ଅମାନିଆ ଆମେ ଦେଖୁଛେ, ସେମାନେ ସମୟତଃ କମ ବୟସର ଲୋକମାନେ ହିଁ ଅମାନିଆ ରହୁଛନ୍ତି। ବୃଦ୍ଧ ବୟସ ଯେଉଁମାନେ ବେଶୀ ଭଲନେରେବୁଲ ସେମାନେ ମାନୁଛନ୍ତି। ଛୋଟ ଛୁଆମାନେ ଘରେ ବର୍ତ୍ତମାନ ରହିଛନ୍ତି, ସେମାନେ କଟକଣା ଭିତରେ ରହିଛନ୍ତି। କମ ମଧ୍ୟବୟସ୍କ ବ୍ୟକ୍ତିମାନେ ହିଁ ଏଇ ଜିନିଷ ମାନୁନାହାନ୍ତି। କିନ୍ତୁ ଗୋଟେ ଜିନିଷ ମୁଁ କହିବାକୁ ରଖୁଛି, ଆମ ଦେଶରେ ଡାଇବେଟିସ୍ ହଉଛି ୱାର୍ଲଡରେ ଦ୍ୱିତୀୟ ସବୁଠୁ ଅଧିକା, ଯୋଉଟାକି କମ ବୟସର ଲୋକମାନଙ୍କୁ ସବୁଠୁ ବେଶୀ ଡାଇବେଟିସ୍ ଆଉ ହାଇପରଟେନସନ ଅଛି।
ହୁଁ
ଡାଇବେଟିସ୍ ରୋଗୀମାନଙ୍କୁ ଦେଖାଯାଇଛି ଯେ ପାଖାପାଖି 9% ଲୋକ ଡାଇବେଟିସ୍ ରୋଗରେ ମୃତ୍ୟୁବରଣ କରୁଛନ୍ତି, ଆଉ ପାଖାପାଖି 14ରୁ 17% ଲୋକ ହାଇପରଟେନସନରେ ମୃତ୍ୟୁବରଣ କରୁଛନ୍ତି। ତେଣୁ କମ ବୟସର ଲୋକ ଯୋଉମାନଙ୍କ ମଧ୍ୟରେ କିଛି ବି କୋମର୍ବିଡିଟି ଅଛି, ସେମାନେ ନିଶ୍ଚୟ ଏଥିରେ ଆକ୍ରାନ୍ତ ହେବାର ଚାନ୍ସେସ୍ ବହୁତ ବେଶୀ। ଆଉ ଯଦି ସଂକ୍ରମିତ ହେଲେ ସେମାନଙ୍କ ଜୀବନ ପ୍ରତି ବିପଦ ଅଛି। ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଆମେ କହୁଥିଲୁ କେବଳ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଏଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ ହେବ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ୟଙ୍ଗ ଛୋଟ ଛୁଆମାନେ ମଧ୍ୟ ଏଥିରେ ଗୁରୁତର ଆଉ କୌଣସି ଲୋକ କୌଣସି ପର୍ଯ୍ୟାୟରେ ଯେତେବେଳେ ଆକ୍ରାନ୍ତ ହଉଛି, 5% କ୍ରିଟିକାଲ ହଉଛନ୍ତି।
ହୁଁ ହୁଁ
କିଏ ସେଇ 5%କୁ ଯିବ, ସେଇଟା ସମୟ ହିଁ କହିବ, ତାଙ୍କ ନିଜ ଇମ୍ୟୁନିଟି ହିଁ କହିବ। ଆମେ ଜାଣିନୁ ଆମର ଇମ୍ୟୁନିଟି କେତେ ଆଉ ଭାଇରସକୁ ଆମ ବଡିର ରେସ୍ପନ୍ସ କଣ ରହିବ। ତେଣୁ ସମସ୍ତେ ଯେତେ ପାରିବା ଆମେ ଯଦି ଭାଇରସ ଠାରୁ ନିଜକୁ ଦୂରେଇ ରଖିବା, ନିଜ ପରିବାରକୁ ଦୂରେଇ ରଖିବା, ସମ୍ଭବତଃ ଆମେ ଏଇ କରୋନାର କରୁଣ ପରିସ୍ଥିତିକୁ ଆଭଏଡ କରିପାରିବା। ସେତେବେଳେ ପର୍ଯ୍ୟନ୍ତ ଯେତେ ସଫଳ ଚିକିତ୍ସା ନାହିଁ, ସଫଳ ଭ୍ୟାକ୍ସିନ ନାହିଁ। ଆମ ପାଖରେ ବହୁତ ନୂଆ ନୂଆ ଚିକିତ୍ସା ପଦ୍ଧତି ବର୍ତ୍ତମାନ ଆଡପ୍ଟ କରୁଛୁ, ଯେମିତିକି ଆପଣ ପ୍ଲାଜମା ଫେରେସିସ୍ କୁହନ୍ତୁ, ରେମଡେସିଭିର କୁହନ୍ତୁ କିମ୍ବା ଡେକ୍ସାମିଥାଜୋନ କୁହନ୍ତୁ, ଏଗୁଡ଼ିକ ସଫଳ ରୂପାୟନ ହେଇପାରୁଛି ଚିକିତ୍ସା ପଦ୍ଧତିରେ। କିନ୍ତୁ ଏବେ ବି ଆମେ 100% ଗ୍ୟାରେଣ୍ଟି ଦେଇକି କହିପାରିବୁନି ଯେ କୌଣସି ଚିକିତ୍ସା ଏହାକୁ ଆପଣଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣିପାରିବ। ତେଣୁ ସତର୍କତା ହିଁ ସବୁଠୁ ବଡ ଚିକିତ୍ସା ପଦ୍ଧତି ବୋଲି ମୁଁ କହିବି, ମନୋଜ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଏତେ ବ୍ୟସ୍ତତା ଭିତରେ ବହୁମୂଲ୍ୟ ସମୟ ଦେଇଥିବାରୁ। ଆମ ସହିତ ଥିଲେ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଏବଂ ପ୍ରାଞ୍ଜଳ ଭାବେ ଦର୍ଶକ ବନ୍ଧୁ ସେ ଆପଣଙ୍କୁ ବୁଝେଇ ଦେଉଥିଲେ ଯେ କ'ଣ କରୋନାର ଭୟାବହତା ରହିଛି। ଗତକାଲି 1000 ପାର କରିଥିଲା ଓଡ଼ିଶାରେ ସଂଖ୍ୟା ଏବଂ ଆଜି ଓଡ଼ିଶାରେ ସଂଖ୍ୟା 1200 ପାର କରି ସାରିଛି। ଏହାର ଆଉ ଗୋଟେ କାରଣ ହେଉଛି ଆମ ରାଜ୍ୟରେ ଟେଷ୍ଟିଂ ସଂଖ୍ୟା ସେତିକି ବଢ଼ିଛି। ବର୍ତ୍ତମାନ ଆମ ରାଜ୍ୟରେ ଆଜିର ଏ 1200 ସଂଖ୍ୟା ଆସିଛି, 11,000 ଟେଷ୍ଟିଂ ଆମେ ଏଠି ପାର କରିଯାଇଛୁ। ଯେତେ ଅଧିକ ଟେଷ୍ଟିଂ ହେଉଛି ସେତେ ସଂଖ୍ୟା ଅଧିକ ବଢ଼ି ବଢ଼ି ଚାଲିଛି। ଅର୍ଥାତ୍ ଆମ ଭିତରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ କରୋନାରେ ସଂକ୍ରମିତ, ଆସିମ୍ପଟୋମାଟିକ୍, ସେମାନଙ୍କର କୌଣସି ବି ସେଭଳି ସିମ୍ପଟମ୍ସ ଦେଖାଯାଉ ନାହିଁ, ସେମାନଙ୍କର ଲକ୍ଷଣ ସେଭଳି କୌଣସି ଦେଖାଯାଉ ନାହିଁ। ଆପଣ ଯେଭଳି ପ୍ରଫେସର ଡାକ୍ତର ଧର କହୁଥିଲେ, ଆପଣଙ୍କ ସାମ୍ନାରେ ଯେଉଁ ବ୍ୟକ୍ତି ଅଛନ୍ତି ତାକୁ ଆପଣ କରୋନା ପଜିଟିଭ ବୋଲି ଭାବି ନିଅନ୍ତୁ ଏବଂ ସେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜକୁ ସେତିକି ସୁରକ୍ଷିତ ରଖନ୍ତୁ, ସେତିକି ସତର୍କ କରେଇ ନିଅନ୍ତୁ, ଯାହାଫଳରେ ଆପଣ କରୋନାକୁ ହରେଇ ପାରିବେ। ଯାହା ପ୍ରଶାସନ କହୁଛି, ଯାହା ଚିକିତ୍ସକମାନେ ଆପଣଙ୍କୁ କଟକଣା ମାନିବା ପାଇଁ କହୁଛନ୍ତି, ତାକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ, କାରଣ ଏହାର ଭୟାବହତା ଏତେ, ଯେଉଁମାନେ ଅଙ୍ଗେ ନିଭେଇ ସାରିଛନ୍ତି, ଯେଉଁମାନଙ୍କର ସମ୍ପର୍କୀୟ ପୀଡ଼ିତ ହୋଇଛନ୍ତି, ସେମାନେ ହିଁ କେବଳ ଏହାକୁ ଅନୁଭବ କରିଛନ୍ତି, ଜାଣିଛନ୍ତି। ଆପଣ ଯେହେତୁ ଏ ପର୍ଯ୍ୟନ୍ତ ସେଭଳି କୌଣସି କଥା ଆପଣଙ୍କ ନଜରକୁ ଆସିନାହିଁ, ସେଥିପାଇଁ ବିଭିନ୍ନ କଥା କହୁଛନ୍ତି ଏବଂ କଟକଣାକୁ ମାନୁନାହାନ୍ତି। ସାମାଜିକ ଦୂରତା, ମାସ୍କ ପିନ୍ଧିବା ଆପଣଙ୍କ ପାଇଁ କିଛି ବି ନୁହେଁ। ଦୟାକରି ସବୁ କଟକଣାକୁ ମାନନ୍ତୁ। ଆମକୁ କରୋନାକୁ ପରାଜିତ କରିବାର ଅଛି। ଆମେ ନିଶ୍ଚିନ୍ତ କରୋନାକୁ ହରାଇବା, ଖୁବ୍ ଶୀଘ୍ର ହରାଇବା। ସେପଟେ ଭ୍ୟାକ୍ସିନର ଯେଉଁ ଗବେଷଣା ଜାରି ରହିଛି, ହ୍ୟୁମାନ୍ ଟ୍ରାଏଲ୍ ଆଜି ଓଡ଼ିଶାରେ ସମ୍ ହସ୍ପିଟାଲରେ 30 ଜଣଙ୍କ ଦେହରେ କରାଯାଉଛି, ଶରୀରରେ କରାଯାଉଛି। ଆମେ ସେଥିରେ ସଫଳତା ଲାଭ କଲେ ଖୁବ୍ ଶୀଘ୍ର ଭ୍ୟାକ୍ସିନ୍ ଆମ ନିକଟରେ ପହଞ୍ଚିବ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଏସବୁ କଟକଣା ମାନିବାକୁ ପଡ଼ିବ।